କ'ଣ ଆପଣ ପ୍ରବଳ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଲାଲ କଲରର କପଡ଼ା ନେଇଯିବେ କିମ୍ବା ଗୋଟେ ଲାଲ କଲରର ପୋଟଲି ନେଇଯିବେ। ତା ମଧ୍ୟରେ କ'ଣ କରିବେ ନା, କିଛି ପରିମାଣରେ କଉଡ଼ି, 6-7ଟି କଉଡ଼ି, ତା ସହିତ କିଛି ସୋରିଷ ମିଶେଇକି ହେଉଛି କ'ଣ କରିବେ ନା, ସେ କପଡ଼ାଟିକୁ ବାନ୍ଧିଦେବେ। ଏବଂ ସେଇ କପଡ଼ାକୁ ବାନ୍ଧିଲା ପରେ ସେଇ କପଡ଼ାଟିକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଘରର ଆଲମାରି ହଉ କିମ୍ବା ଆପଣ ଯେଉଁଠି କ୍ୟାସ୍ ରଖନ୍ତି, ଟଙ୍କା ରଖନ୍ତି, ସେଇଠି ରଖିବାକୁ ପଡ଼ିବ। ପ୍ରତ୍ୟେକ ଶୁକ୍ରବାର ଟୁ ଶୁକ୍ରବାର ଆପଣ ସେଇ କଉଡ଼ି ଥିବା ଲାଲ କପଡ଼ାକୁ ହାତରେ ଧରିବେ ଏବଂ ହାତରେ ରଖିକି ଆପଣ ଶ୍ରୀମ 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 ମିନିମମ୍ 10 ମିନିଟ୍ ଉଚ୍ଚାରଣ କରିବେ ଏବଂ ସେଇ କପଡ଼ାକୁ ସେଇଭଳି ସେଇ ଆଲମାରିର କ୍ୟାସ୍ ବକ୍ସରେ ହଉ କିମ୍ବା ଆପଣ ଯେଉଁଠି ଟଙ୍କା ରଖନ୍ତି ସେଇ ଜାଗାରେ ରଖିଦେବେ। ପ୍ରତ୍ୟେକ ଶୁକ୍ରବାର ଆପଣ ଶ୍ରୀମ ମନ୍ତ୍ରକୁ ଆଟଲିଷ୍ଟ 15 ମିନିଟ୍, 10 ମିନିଟ୍ ଉଚ୍ଚାରଣ କରିବେ। ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ଲକ୍ଷ୍ମୀଙ୍କର ଏନର୍ଜି ଆଟ୍ରାକ୍ଟ ହୋଇକି ଆସିବ ଏବଂ ଆପଣ ନିଶ୍ଚୟ ଟଙ୍କାର ଅଧିକାରୀ ହୋଇପାରିବେ। ତେବେ ଯଦି ଘରେ କଉଡ଼ି ଅଛି, ତେବେ କଉଡ଼ିକୁ ଇଫେକ୍ଟିଭଲି ୟୁଜ୍ କରିବା ଶିଖନ୍ତୁ ଏବଂ ଯଦି କଉଡ଼ି ନାହିଁ, ତେବେ ମାର୍କେଟରୁ ଯାଇକି କଉଡ଼ି କିଣିକି ଆଣନ୍ତୁ ଏବଂ ଯେଉଁ ବ୍ୟବହାରର ପଦ୍ଧତି ବତେଇଲି, ଏଇ ବ୍ୟବହାରକୁ କରନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ ହୋଇ ଆସିବ।